ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବିଦ୍ୟୁତ ବିଭାଗର ଦାଦାଗିରି, ବୌଦ୍ଧ ଜିଲ୍ଲାରେ କଟାଯାଉଛି ମନଇଚ୍ଛା ବିଦ୍ୟୁତ, ଦୁର୍ଦଶା ଭୋଗୁଛନ୍ତି ସାଧାରଣ ଲୋକେ। ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ ପାଇଁ ରାଜ୍ୟ ସରକାର ଉଦ୍ୟମ କରନ୍ତୁ ବୋଲି ଦାବି କଲା ଜିଲ୍ଲା ବ୍ରାହ୍ମଣ ସମାଜ। ଫଟୋଗ୍ରାଫିରେ ନୂତନ ଟେକ୍ନୋଲୋଜିର ବ୍ୟବହାର ସମ୍ପର୍କିତ ଦିନିକିଆ ଫଟୋଗ୍ରାଫି କର୍ମଶାଳା ଆୟୋଜିତ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଜନ୍ମୋତ୍ସବ କଣ୍ଟାମାଲ ସତ୍ସଙ୍ଗ ବିହାରଠାରେ ଆଡମ୍ବର ସହକାରେ ପାଳିତ। ଗାଁରେ ପ୍ରଶାସନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପ୍ରଶାସନିକ ଅଧିକାରୀଙ୍କ ସହ ପରା ଗ୍ରାମ ପରିଦର୍ଶନ କରିଛନ୍ତି। ଉମା ପଞ୍ଚାୟତଠାରେ ଅନୁଷ୍ଠିତ ହେଲା ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର। ଏବେ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଶୀଘ୍ର ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ ପାଇଁ ରାଜ୍ୟ ସରକାର ଉଦ୍ୟମ କରନ୍ତୁ ବୋଲି ବୌଦ୍ଧଠାରେ ଜିଲ୍ଲା ବ୍ରାହ୍ମଣ ସମାଜ ଦାବି କରିଛି। ଓଡ଼ିଶା ବ୍ରାହ୍ମଣ ମହାସଂଘ ପକ୍ଷରୁ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ 2018 ମସିହାଠାରୁ ଦାବି କରାଯାଉଛି। ଏନେଇ ଅନ୍ୟ ରାଜ୍ୟରେ ଯୋଜନା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଗଠନ କରାଯାଇ ନାହିଁ। ସଭାପତି ଗୁରୁପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ବ୍ରାହ୍ମଣ ସମାଜର ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଏକ ପ୍ରତିନିଧି ମଣ୍ଡଳୀ ଗଠନ କରାଯାଇଥିଲା। ବୈଠକରେ ସମ୍ପାଦକ ଦେବାଶିଷ ପୁରୋହିତ, ବରିଷ୍ଠ ସଦସ୍ୟ ଷଷ୍ଠ କୁମାର ପୁରୋହିତ, କାହ୍ନୁଚରଣ ମିଶ୍ର, ଶଙ୍କର ମିଶ୍ର, ସୁଶାନ୍ତ କୁମାର ମହାପାତ୍ର ପ୍ରମୁଖ ଯୋଗଦାନ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ଉମା ପଞ୍ଚାୟତଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଉପସ୍ଥିତିରେ ଏହି ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିବିରରେ 234 ଗୋଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ 15 ଗୋଟି ସାମୂହିକ ଓ 219 ଗୋଟି ବ୍ୟକ୍ତିଗତ ମାମଲା ରହିଥିଲା। ଶିବିରରେ 3 ଜଣଙ୍କୁ ଭତ୍ତା କାର୍ଡ ପ୍ରଦାନ, 3 ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ, 4 ଜଣଙ୍କୁ ହ୍ୱିଲ୍ ଚେୟାର ଓ ଜଣକୁ ଗୋଟିଏ ଆଶାବାଡ଼ି ପ୍ରଦାନ କରାଯାଇଥିଲା। ଶିବିରରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରବୀନ୍ଦ୍ର କୁମାର ରାଉତ, ଡିଆରଡିଏ ସିଇଓ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ବିଡିଓ କଳାକାହ୍ନୁ ପ୍ରଧାନ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବିଦ୍ୟୁତ ବିଭାଗର ଦାଦାଗିରି। ବୌଦ୍ଧ ଜିଲ୍ଲାରେ କଟାଯାଉଛି ମନଇଚ୍ଛା ବିଦ୍ୟୁତ। ଫଳରେ ସାଧାରଣ ଲୋକେ ହନ୍ତସନ୍ତ ହେବା ସହିତ ଦୁର୍ଦ୍ଦଶା ଭୋଗୁଛନ୍ତି। ଟାଟା କମ୍ପାନୀକୁ ବିଦ୍ୟୁତ ବିଭାଗ ହସ୍ତାନ୍ତର ପରେ ଏହିପରି ଘଟଣା ବୃଦ୍ଧି ପାଇଛି। ଏନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 19 ତାରିଖ ରବିବାର ଦିନ ନିର୍ମାଣାଧୀନ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ସୋନପୁରର ମୁହେଲପାଲି ଓ ମନମୁଣ୍ଡାର ଗୁଡ଼ପଡ଼ାଠାରେ ବିଦ୍ୟୁତ ତାରର ସ୍ଥାନାନ୍ତରଣ ଓ ମରାମତି କରାଯାଉଥିଲା। ବୌଦ୍ଧ ଜିଲ୍ଲାରେ ସକାଳ 8:30ରୁ ଅପରାହ୍ନ 2:30 ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ବନ୍ଦ ରହିବା ନେଇ ବ୍ୟବସ୍ଥା ରହିଥିଲା। ମାତ୍ର ବୌଦ୍ଧ ଜିଲ୍ଲାରେ ମରାମତି ନାମରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜିଲ୍ଲା ସାରା ବିଦ୍ୟୁତ ଯୋଗାଣ ବନ୍ଦ ରଖାଯିବାକୁ ଘୋଷଣା କରାଯାଇଥିଲା। ଗୋଟିଏ ପଟେ ରବିବାର ଦିନ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଅନ୍ୟପଟେ 5ଟା ପର୍ଯ୍ୟନ୍ତ ଘୋଷଣା କରି ରାତି 9:30 ପର୍ଯ୍ୟନ୍ତ ବିଦ୍ୟୁତ ଯୋଗାଣ ହୋଇନଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଲାଇଟ୍ ମନ ଇଚ୍ଛା କଟା ହେଉଛି ତାକୁ। ତାପରେ ତାର ଟାଇମ୍ ଟେବୁଲ୍ ଅନୁସାରେ ବି କଟା ହେଇକି ସେ ଅନୁସାରେ ଯଦି ଦିଆହେଇତା, ଲୋକମାନେ ଉପକୃତ ହେଇତେ। 8 ବଜେରୁ 5 ବଜେ କହିକିରି ତାକୁ 7 ବଜେ ତକ ବି ଲାଇନ୍ ନା ଆସିପାରବାକୁ ବର୍ତ୍ତମାନ ସୁଦ୍ଧା। ମାନେ ଏତେ ଅସୁବିଧା ଭିତରେ, ଦୋକାନ ବାଡ଼ିର ବଜାର ଭିତରେ, ଗରମ ଭିତରେ ଏତିକି ଗୁଡ଼ାକର ହେବାଟା ଠିକ୍ ନାହିଁ। ସେ ତାକୁ ଦେଖିକିରି ଟିକେ ଠିକ୍ ହିସାବରେ, ଠିକ୍ ଟାଇମ୍ରେ ଟିକେ କଲେ ମାନେ ଭଲ ବା ଲୋକମାନେ ବି ଉପକୃତ ହେବେ।
ଗାଁରେ ପ୍ରଶାସନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କ ସହ ପରା ଗ୍ରାମ ପରିଦର୍ଶନ କରିଛନ୍ତି। ଜନଶୁଣାଣି ଶିବିର ସାରିବା ପରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ପଲସାଗୋରା ପଞ୍ଚାୟତର ପରା ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଜଳାଶୟର ଉନ୍ନତି, ରାସ୍ତା ନିର୍ମାଣ, ବିଦ୍ୟାଳୟର ପାଚେରୀ ନିର୍ମାଣ, ଶ୍ମଶାନ ଘାଟ ନିର୍ମାଣ, ଖେଳପଡ଼ିଆର ଉନ୍ନତି ସହ ଗ୍ରାମବାସୀଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ ଆଦି ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ଡିଆର୍ଡିଏ ସିଇଓ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ବିଡିଓ କଳାକାହ୍ନୁ ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଶୁଭଜନ୍ମ ମହୋତ୍ସବ କଣ୍ଟାମାଲ ସତ୍ସଙ୍ଗ ବିହାରଠାରେ ଆଡମ୍ବର ସହକାରେ ପାଳିତ ହୋଇଛି। ପ୍ରତ୍ୟୁଷରେ ଉଷା କୀର୍ତ୍ତନ ଓ ଉଷା ବିନତି କରାଯାଇଥିଲା। ସତ୍ସଙ୍ଗୀ ଗୁରୁଭାଇ ଓ ମାମାନଙ୍କୁ ନେଇ ଭଜନ କୀର୍ତ୍ତନ ମାଧ୍ୟମରେ ନଗର କୀର୍ତ୍ତନ ଅନୁଷ୍ଠିତ ହୋଇଛି। ଦେବରାଜ ସାହୁଙ୍କ ପୌରାହିତ୍ୟରେ ଅନୁଷ୍ଠିତ ସତ୍ସଙ୍ଗ ଓ ସଦାଲୋଚନାରେ ମୁଖ୍ୟ ବକ୍ତା ଭାବେ ବାଲିଗୁଡ଼ାର ବିଚିତ୍ରାନନ୍ଦ ଆଚାର୍ଯ୍ୟ ଯୋଗଦେଇ ଠାକୁରଙ୍କ ଆଲୌକିକ ମହିମା ସମ୍ପର୍କରେ କହିଥିଲେ। ଏହି ଅବସରରେ ମାତୃ ସମ୍ମିଳନୀ ଓ ଭଜନ ସଙ୍ଗୀତାଞ୍ଜଳି ପରିବେଷଣ କରାଯାଇଥିଲା। ମହୋତ୍ସବକୁ ନରେନ୍ଦ୍ର ବେହେରା, କୁମାର ସାହୁ, ସୁଦାମ ଚନ୍ଦ୍ର ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବରିଷ୍ଠ ଫଟୋଗ୍ରାଫରଙ୍କୁ ବୌଦ୍ଧଠାରେ ଉପଢୌକନ ଦେଇ ଫଟୋଗ୍ରାଫି କର୍ମଶାଳାରେ ସମ୍ମାନିତ କରାଯାଇଛି। ବୌଦ୍ଧଠାରେ ଫଟୋଗ୍ରାଫିରେ ନୂତନ ଟେକ୍ନୋଲୋଜିର ବ୍ୟବହାର ସମ୍ପର୍କିତ ଦିନିକିଆ ଫଟୋଗ୍ରାଫି କର୍ମଶାଳା ଆୟୋଜିତ ହୋଇଛି। ବୌଦ୍ଧ ଜିଲ୍ଲା ଫଟୋଗ୍ରାଫର ସଂଘ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ଏକ୍ସପର୍ଟମାନେ ବିଭିନ୍ନ ପ୍ରକାରର ଫଟୋଗ୍ରାଫି କୌଶଳ ନେଇ ତାଲିମ ପ୍ରଦାନ କରିଥିଲେ। କର୍ମଶାଳାରେ ଏକ୍ସପର୍ଟ ଭାବରେ ମିଥୁନ ଜେନା, ରାକେଶ ସୋନି, ଡିକେ ପଟ୍ଟନାୟକ ଯୋଗ ଦେଇଥିଲେ। କର୍ମଶାଳାକୁ ମିହିର ଚାନ୍ଦ, ପ୍ରଭାତ କୁମାର ମହାପାତ୍ର, ପ୍ରତାପ କୁମାର ମହାପାତ୍ର, ଭୁକୁଲୁ ମେଣ୍ଡଲି, ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ପରିଚାଳନା କରିଥିବା ବେଳେ ଜିଲ୍ଲାର ଶତାଧିକ ଫଟୋଗ୍ରାଫର ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଜିନିଷ ବୁଝିପାରୁନାହାନ୍ତି, ଡାଇରେକ୍ଟ ମୋତେ ପଚାରିବେ, ମିଥୁନ ଭାଇଙ୍କୁ ପଚାରି ପାରନ୍ତି। ଆମେ ଓଡ଼ିଆରେ ୱାର୍କସପ୍ ଦେବା ଆଜି, ପିଓରଲି ଓଡ଼ିଆରେ ରହିବ, ସେଥିରେ ସମସ୍ତେ ବୁଝିପାରିବେ ଆଣ୍ଡ
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।